ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତୁରାଜ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ। ଟୋକା ମାନେ ଖାଣ୍ଟି ଓଡ଼ିଆ, ଭାରି ବଢ଼ିଆ। ଆଉ ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କ ଡିମାଣ୍ଡ ସତ୍ତ୍ୱେ ଏ ଭିଡ଼ିଓଟି ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଥିବେ ଆଉ ଥିବେ କୋଉ ଟପିକ୍ରେ ମୁଁ କଥା ହେଉଛି, କ'ଣ ପାଇଁ କଥା ହେଉଛି, କାହିଁକି କଥା ହେଉଛି। ଲୋକମାନେ ସମସ୍ତେ ବହୁତ କହିଲେ କି ଭାଇ, ଏଇ ଉପରେ ଗୋଟେ ଭିଡ଼ିଓଟା ଆଣନ୍ତୁ, ଏଇ ଉପରେ ଗୋଟେ ଭିଡ଼ିଓଟା ଆଣନ୍ତୁ, ଯୋଉଟାକି ଆଜିକା ଜେନେରେସନ୍ ଆଉ ଆଜିକା ଡେଟ୍ର କିମ୍ବା ଆଜିକା ଟାଇମ୍ ଲାଇନ୍ର ଯୋଉଟାକି ଚାଞ୍ଚଲ୍ୟପୂର୍ଣ୍ଣ ଖବର, ଯୋଉଟାକି ସବୁଦିନ ଏଭ୍ରିଡେ ଆମେ ପେପର ଆଣନ୍ତୁ କିମ୍ବା ନ୍ୟୁ ମାନେ ଟିଭି ଇଏ କରନ୍ତୁ, ସବୁଆଡ଼େ ସୋସିଆଲ ମିଡ଼ିଆରେ ଖୋଲିଦେଲେ ମାନେ ସେଟା ଆସୁଛି, ଯୋଉଟାକି ଡ୍ରାଇଭର ମହାସଂଘ ଧାରଣା ଦେଇଛନ୍ତି, ଯୋଉଟାକି ଷ୍ଟେରିଂ ବନ୍ଦ ଆନ୍ଦୋଳନ କରିଛନ୍ତି। ମୁଁ କହିବି ଯେତିକି କିଛି ପରସେଣ୍ଟ ସେମାନଙ୍କୁ ସମର୍ଥନ କରେ ଆଉ କିଛି ପରସେଣ୍ଟ ସେମାନଙ୍କ ଏଗେନଷ୍ଟ ତ କହିବିନି, କିନ୍ତୁ ତାଙ୍କୁ କିଛିଟା ଜିନିଷ ପଚାରିବାକୁ ଜଷ୍ଟ ଭିଡ଼ିଓ। ବହୁତ ଲୋକ କହିଲେ, ଭାଇ, ଏଇ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, କାହିଁକିନା ଯେତିକି ବି ଦେଖିଲି, ପ୍ରାୟତଃ ଭିଡ଼ିଓ ମୋତେ ସେୟାର କରିଥିଲେ, ଯାହା ବି ଦେଖିଲି ବହୁତ ଜାଗାରେ ମାନେ ଡ୍ରାଇଭର ମହାସଂଘର ବହୁତ ସାରା ମେମ୍ବର ମାନେ ମୁଁ ଏମିତିକି ତାଙ୍କ ସହିତ ବି ମାନେ ଏମିତି ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ତାଙ୍କ ସହିତ ବି ସେଠି ଜଡ଼ିତ ଥିଲି, ତାଙ୍କ ସହିତ ବି ମିଶିଥିଲି, ତାଙ୍କ ସହିତ କଥା ହେଇଥିଲି, ବହୁତ ଭଲ ଲାଗିଲା। ଆଉ ସମସ୍ତ ଡ୍ରାଇଭର ମହାସଂଘର ସମସ୍ତ ମେମ୍ବର ଓଡ଼ିଶାର ଯେତିକି ବି ଅଛନ୍ତି, ସମସ୍ତଙ୍କୁ ହୃଦୟର ମାନେ ଢେର ସାରା ଭଲ ପାଇବା ଆଉ ଇଏ ଜିନିଷ। ତ କିଛିଟା ଡ୍ରାଇଭର ଭାଇମାନେ ଆଉ ପୂର୍ବରୁ ଗୋଟେ ଦେଖିଥିବେ ମୋ ବସ୍, ସିଟି ବସ୍, ଯୋଉଟାକି ଆମ ବସ୍ ଯୋଉଟା ହେଇଯାଇଛି ଏବେ, ତା ଉପରେ ଗୋଟେ ଭିଡ଼ିଓ ଆଣିଥିଲି। ତ ବହୁତ ସାରା ଲୋକ ଢେର ସାରା ସପୋର୍ଟ କଲେ ଆଉ କିଛିଟା ଯୋଉ ଯାହା ବି ମୁଁ ଗୋଟେ ଟପିକ୍ ଉଠେଇଥିଲି, ସେଥିରେ ମୋତେ ଢେର ସାରା ସମର୍ଥନ କଲେ। ଆଉ କିଛିଟା ଜାଗାରେ ସେମାନେ ବି କହିଲେ କି ନାଇଁ ଭାଇ, ଆମର ନେକ୍ସଟ ଟାଇମ୍ ସେମିତି କିଛି ହେବନି। ତ ଏବେ ବି ଦେଖୁଥିଲି, ଷ୍ଟ୍ରାଇକ୍ ବାଲାର କିଛିଟା ଭିଡ଼ିଓସ୍ ଦେଖୁଥିଲି, କିଛି କିଛି ଜାଗାରେ ଯେଉଁମାନେ ଏଇ ଆନ୍ଦୋଳନକୁ ସପୋର୍ଟ ନ କରିକି ଗାଡ଼ି ଅଲରେଡ଼ି କାଢ଼ିକି ଯାଉଛନ୍ତି, ସେମାନଙ୍କୁ ରୋଡ଼ରେ ରଖୁଛନ୍ତି, ତାଙ୍କୁ ମୁଣ୍ଡିଆ ମାରି ସମ୍ମାନ କରୁଛନ୍ତି, ଇଏ କରୁଛନ୍ତି। ମାନେ ଗୋଟେ ପ୍ରକାର ଦେଖିଲେ ସେଟା ଅପମାନ, ବଟ୍ କି ସେମାନେ ବି ଯେହେତୁ ଗୋଟେ ଡ୍ରାଇଭର ସଂଘର ସହିତ ଜଡ଼ିତ ଥାଇକି ମଧ୍ୟ କିନ୍ତୁ ଏଇ ଜିନିଷଟା କରୁନାହାନ୍ତି, ସେମାନଙ୍କର ଆକ୍ଚୁଆଲି ମୁଁ କହିପାରିବିନି ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ କ'ଣ, କାହିଁକିନା ସମସ୍ତେ କୌଣସି ନା କୌଣସି ଜାଗାରେ କର୍ମରତରେ ବନ୍ଧା ଥାଆନ୍ତି। ଆଉ ହେଇପାରେ ତାଙ୍କର ଯିଏ ମାଲିକ ହଉ କିମ୍ବା ଇଏ ହଉ, ବୋଧେ ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଥିବେ କି ଏଇ ଆନ୍ଦୋଳନ ଟାଇମ୍ରେ ବି ଗାଡ଼ି ଚଲାଯାଉ, ଇଏ ଯାଉ, ସିଏ ଯାଉ। ତ ସେଇ ଉପରେ ତ ମୁଁ ବେଶୀ କିଛି ଯେହେତୁ ମୋର ଧାରଣା ନାହିଁ, ତ ମୁଁ ସେଇ ଉପରେ କିଛି କହିବିନି। ଆଉ ମୁଁ ସବୁ ଡ୍ରାଇଭର ଭାଇମାନଙ୍କୁ ରେସପେକ୍ଟ କରେ, ଦିଲ ସେ ରେସପେକ୍ଟ କରେ। କାହିଁକି ରେସପେକ୍ଟ କରେ, ତା ବିଷୟରେ ବି ଆଜି କଥା ହେବା। ଆକ୍ଚୁଆଲି ଡ୍ରାଇଭର କିଏ? ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଆଜ୍ଞା, ଡ୍ରାଇଭର କିଏ? ଆମେ ସମସ୍ତେ କହିବୁ କି ନାଇଁ, ଆମର ଯିଏ ଗାଡ଼ି ଚଲାଉଛି ସେ ଡ୍ରାଇଭର, ଯିଏ ବସ୍ ଚଲାଉଛି ସେ ଡ୍ରାଇଭର, ଟ୍ରକ୍ ଯିଏ ଚଲାଉଛି ଡ୍ରାଇଭର, କିମ୍ବା କୌଣସି ଯାନବାହନ ଚଲାଉଛି ସେ ଡ୍ରାଇଭର। ଆପଣଙ୍କ ମତ ସେଇ ଆସୁଛି ନା? କିନ୍ତୁ ଆକ୍ଚୁଆଲି ଡ୍ରାଇଭର କିଏ ଜାଣିଛନ୍ତି ନା? ଡ୍ରାଇଭର ହେଉଛି ଆମେ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଆମେ ହେଲୁ ଡ୍ରାଇଭର। କାହିଁକି, ତାର ବି ଡେଫିନେସନ୍ ଦେଉଛି। ଆପଣଙ୍କ ଘରେ ଗୋଟେ ଗାଡ଼ିଟି ଅଛି, ଠିକ୍ ଅଛି, ଆପଣ ଗାଡ଼ିର ଓନର ଅଛନ୍ତି। ଆପଣଙ୍କ ଘରେ ଗୋଟେ ଚାରି ଚକିଆ ହଉ, ଦୁଇ ଚକିଆ ହଉ, ତିନି ଚକିଆ ହଉ, ଯାହା ବି ଗୋଟେ ଯାନ ଅଛି, ସେଇ ଯାନକୁ ଯଦି ଆପଣ ଚଲାଉଛନ୍ତି, that two ବି ଆପଣ ଡ୍ରାଇଭିଂ ସିଟ୍ରେ ବସି ଚଲାଉଛନ୍ତି, ତାମାନେ ଆପଣ ବି ଗୋଟେ ଡ୍ରାଇଭର। ଏବେ ଆପଣ କହିବେ କି କେମିତି ହେଲା, ଆମେ ତ ଜଣକୁ ରଖିକି ଡ୍ରାଇଭିଂ କରୁଛେ। ନୁହଁ ଆଜ୍ଞା, ଡ୍ରାଇଭର କୌଣସି ଗୋଟେ ଛୋଟ ଜିନିଷ ନୁହଁ କିମ୍ବା ଗୋଟେ ଛୋଟ କର୍ମ ନୁହଁ କିମ୍ବା କିଛି ବି ନୁହଁ। ଗାଡ଼ି ଯେଉଁମାନେ ଚଲାନ୍ତି, ଯେମିତିକି ଲାଇକ୍ ମୁଁ ମୋ କାର୍ ଚଲାଉଛି, ମୋର କୁଆଡ଼େ ଯିବାର ଥିବ, ସୁଟ୍ ଥିବ କିମ୍ବା କୌଣସି ଥିବ, ମୁଁ ମୋର ଗାଡ଼ି ଚଲେଇକି ଯାଉଛି, ତା ମାନେ ମୁଁ ସେଇ ଗାଡ଼ିର ଡ୍ରାଇଭର ହେଉଛି ମୁଁ। ଯଦି ମୋର ସେଇ ଜାଗାରେ ଆଉ କିଏ ବି ଚଲେଇବ, ସେ ବି ଡ୍ରାଇଭର। ଡ୍ରାଇଭର ଗୋଟେ ଛୋଟ ଜିନିଷ ନୁହଁ ୟାର। ମାନେ ଡ୍ରାଇଭର ମାନଙ୍କୁ ନେଇକି ଏତେ ସାରା ଯୋଉ ଲୋକମାନଙ୍କ ନଜରରେ ଗୋଟେ ଛୋଟ ଚିନ୍ତାଧାରା ଆସେ। କିଛି ଲୋକଙ୍କର ବାଇଟ୍ ଦେଖୁଥିଲି କି ଡ୍ରାଇଭର ମାନଙ୍କୁ ହବା ଦରକାର, ଇଏ ଦରକାର, ସିଏ ଦରକାର, ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଇଏ ଦରକାର, ସିଏ ଦରକାର। ସେଇ ଟପିକକୁ ଆମେ ଆସିବା, ଠିକ ଅଛି। ସେଇ ଟପିକରେ ବି ବହୁତ ସାରା କଥା ଅଛି। କେବଳ ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ କରୁଛି ସେଇଥିପାଇଁ ଭିଡ଼ିଓଟି ନାହିଁ, ତାଙ୍କର କୋଉଟା ମେରିଟ୍, କୋଉଟା ଡିମେରିଟ୍, ସେଇଟା ବି ମୁଁ କହିବି, ଠିକ ଅଛି। ମୁଁ ଯେତିକି ଫିଲ୍ କଲି କିମ୍ବା ଯେତିକି ମୁଁ ଜାଣିଛି, ମୁଁ ସବୁବେଳେ କୁହେ କି ମୁଁ ଅଲ୍ ଟପିକରେ ଜାଣିନଥାଏ, ଯେତିକି ବି ଜାଣିଥାଏ, ଭୁଲ ହଉ ତ୍ରୁଟି ହଉ କିଛି କୁହେ। ଯଦି ବି ମୋର ସେ ଜାଗାରେ ଭୁଲ ଥାଏ, ମୁଁ ଆଡ଼ମିଟ୍ କରେ କି ଆଜ୍ଞା ମୋର ଭୁଲ। ଯଦି ବି କେଉଁ ଜାଗାରେ ଠିକ୍, ତାହେଲେ କୁହେ କି ଆପଣମାନେ ସପୋର୍ଟ କରିବେ ସିଓର। ଜିନିଷ ରହିଲା କି ଡ୍ରାଇଭର କିଏ? ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଗୋଟେ ଗୋଟେ ଡ୍ରାଇଭର, ଯେଉଁମାନେ ବି ଗାଡ଼ି ଚଲାନ୍ତି। ଏମିତିକି ଗୋଟେ ମାଲିକ ବି ଯଦି ମାନେ ଡ୍ରାଇଭିଂ ସିଟ୍ରେ ବସି ଗାଡ଼ି ଚଲେଇଲା, ସିଏ ହେଉଛି ଡ୍ରାଇଭର। ଆଉ ଗୋଟେ ଜିନିଷ, ଡ୍ରାଇଭରମାନଙ୍କୁ ଆପଣ କାହିଁକି ରେସପେକ୍ଟ ଦେବେ, ତାର ବି ଗୋଟେ ରିଜନ୍ ଅଛି ଆଜ୍ଞା। ଆପଣ ସକାଳୁ ଆରମ୍ଭ କରିବା। ସକାଳେ ଆପଣମାନଙ୍କର ଛୋଟ ଛୁଆ ଯେତେବେଳେ ସ୍କୁଲ ଯାଆନ୍ତି, ଆମର ସ୍କୁଲ ଭ୍ୟାନ୍ ହଉ କିମ୍ବା ଅଟୋ ହଉ କିମ୍ବା କୌଣସି ବି ଯାନରେ ଯେତେବେଳେ ଯାଆନ୍ତି ନା, ତାଙ୍କୁ ସେଫଲି ପହଞ୍ଚାଏ କିଏ ସ୍କୁଲରେ? ସେଇ ଡ୍ରାଇଭର ଭାଇଟି। ଯେତେବେଳେ ଆପଣଙ୍କର ଗ୍ୟାସ୍ ସରିଯାଏ, ଗ୍ୟାସ୍ ଗାଡ଼ି କେଉଁଠୁ ଆସେ? ସେଇ ଡ୍ରାଇଭର ଭାଇମାନେ ହିଁ କରନ୍ତି। ଯେତେବେଳେ ଆପଣ କୌଣସି ଜାଗାରୁ କୌଣସି ଜାଗାକୁ ଯାଆନ୍ତି, ଆପଣଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ପହଞ୍ଚାଏ କିଏ? ସେଇ ଡ୍ରାଇଭର ଭାଇମାନେ। ଆପଣଙ୍କର ଯଦି ଖାଇବା, ଆଜିକା ଡେଟ୍ରେ ସମସ୍ତେ ଜୋମାଟୋ, ମାନେ କେଉଁ ଜାଗାରୁ ବି ଅନଲାଇନ୍ ଆପ୍ରୁ ଖାଇବା ମଗାନ୍ତି, ସେଇଟାକୁ ବି ଜାଣନ୍ତି ନା, ସିଏ ବି ଜଣେ ଡ୍ରାଇଭର। ଯେଉଁମାନେ ଗୋଟେ ଯାନ ଚଲାଉଛନ୍ତି, ସେମାନେ ଡ୍ରାଇଭର ହେବା। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଯଦି ଆପଣଙ୍କ ଲାଇଫ୍ରେ ଯଦି ଜଣେ ଡ୍ରାଇଭର ପର୍ସନ୍ ଆପଣଙ୍କ ଲାଇଫ୍ରେ ପୁରା ଓତପ୍ରୋତ ଭାବେ ଜଡ଼ିତ, ଆପଣଙ୍କର ସକାଳୁ ଆରମ୍ଭ କରିକି ରାତିରେ ଘରକୁ ଫେରିବା ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଜଣେ ସେଫଲି ନେଇକି ସେଫଲି ଆସୁଛି, ତାହେଲେ ସିଏ ବି ଗୋଟେ ଡ୍ରାଇଭର ଆଜ୍ଞା। ତ ତେଣୁ କୌଣସି ଡ୍ରାଇଭର ଭାଇମାନଙ୍କୁ ଘୃଣା କରନ୍ତୁ ନାହିଁ। ବାସ୍, ହଁ, ଏବେ ଯେଉଁ ଟପିକକୁ ଆସିବା, କିଛି ଡ୍ରାଇଭର ଭାଇ, ନଟ୍, ମୁଁ ସବୁବେଳେ କୁହେ କିଛି, ସମସ୍ତେ ନୁହନ୍ତି ଭାଇ, ଆଗୁଆ କହିଦେଉଛି, ଭିଡ଼ିଓଟାକୁ ଭଲରେ ବୁଝନ୍ତୁ। କିଛି ଡ୍ରାଇଭର ଭାଇମାନେ ଯେଉଁମାନେ କି ଗାଡ଼ି ଚଲେଇଲା ବେଳେ ଆଲକୋହଲ ବ୍ୟବହାର କରୁଛନ୍ତି, ଡ୍ରିଙ୍କ କରିଥାଉଛନ୍ତି, ଯେଉଁଟାକି ସ୍ପିଡ୍ ଲିମିଟ୍ ଯାହା ଥାଏ ସେଇ ସ୍ପିଡ୍ ଲିମିଟ୍ଠୁ ବି ଅଧିକ ଜୋରରେ ଗାଡ଼ି ଚଲେଇକି କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ଏବେ ଆପଣମାନେ ବି ଭାଇ, ଯେଉଁମାନେ ବି ଡ୍ରାଇଭର ଭାଇମାନେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଅଗଣିତ ଆମର 4.5 କୋଟି ଅଗଣିତ ଦର୍ଶକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ଏମିତି ଯେଉଁମାନେ ଡ୍ରାଇଭର ଭାଇମାନେ ଗାଡ଼ି ଫାଡ଼ି ଏମିତି ଚଲେଇକି, ମାନେ ନିଜ ଇଚ୍ଛାରେ ଚଲେଇକି କିଛି ଗୋଟେ ଆକ୍ସିଡେଣ୍ଟ କରିଦେଉଛନ୍ତି, କାହାର ଜୀବନ ହାନି ହେଇଯାଉଛି, ତ ସେଇ ଜାଗାରେ ଏମାନଙ୍କୁ କ'ଣ ପନିଶମେଣ୍ଟ ଦେବା ଦରକାର, ଏଇଟା ଆପଣମାନେ ଡିସାଇଡ୍ କରନ୍ତୁ। କାହିଁକିନା ଯଦି ଡ୍ରାଇଭର ଭାଇମାନଙ୍କୁ ଯଦି ଆମେ ଏଇ ଲେବୁଲରେ, ମାନେ ଗୋଟେ ରେସ୍ପେକ୍ଟ ଲେବୁଲରେ ଯଦି ଦେଖୁଛୁ, ଯଦି ସେମାନେ କୌଣସି ଭୁଲ କରୁଛନ୍ତି, ତାକୁ ତ ଦଣ୍ଡ ତ ମିଳିବା ଦରକାର ନା, ସେମାନଙ୍କୁ ବି ତ କିଛି ଇଏ କରିବା କଥା। ଯଦି ଯୋଉ ହିସାବରେ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଆନ୍ଦୋଳନ କିଛିଟା ବୋଧେ, I think, ମୁଁ ତ ଠିକ୍ସେ ଜାଣିନି, କିଛିଟା ବୋଧେ ଯେତିକି ବି ତାଙ୍କର ପଏଣ୍ଟ ଥିଲା, କିଛିଟା ପଏଣ୍ଟ ବୋଧେ ସବୁ ଜିନିଷ ହେଇଛି, ଆଉ ଖୁଚୁର ମୁଚୁର କ'ଣ ପଏଣ୍ଟ ଥିବ, ତ ଯେଉଁଟାକି ସେମାନେ ଲିଖିତ ଆକାରରେ ଦେଇଛନ୍ତି କି ଏଇ ଆମର ଡିମାଣ୍ଡ ଯାହା ପୁରା ହେବା ଦରକାର। କି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି କି ଆପଣ ଯେମିତି ଏଇ ଜିନିଷରେ ଷ୍ଟେପ୍ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଷ୍ଟେରିଂ ବନ୍ଦ କରିଛନ୍ତି, ସବୁ ଜିନିଷ I appreciate, ବହୁତ ଖୁସି ଲାଗିଲା କି ଯାହା ହଉ ଆପଣମାନେ ବି ନିଜ ପାଇଁ ଲଢ଼ୁଛନ୍ତି। Because of ଗୋଟେ ଡ୍ରାଇଭରର ମନ୍ଥଲି ଇନକମ୍ ବହୁତ କମ୍ ଆଜ୍ଞା। ଏବେ ସମସ୍ତେ କହିବେ, ଆରେ ସେ ତେଲ ମାରି ଖାଇଦେଲେ, ସେ ଏଇଆ କରି ଖାଇଦେଲେ, ସେ କରି ଖାଇଦେଲେ। ସମସ୍ତେ କରନ୍ତିନି ଆଜ୍ଞା, କିଛି କିଛି, ମୁଁ କହିଲି ନା ସବୁବେଳେ, କିଛି କିଛି ଡ୍ରାଇଭର ଭାଇମାନେ କରୁଥିବେ ସେମିତି ଜିନିଷ। ବଟ୍ କିଛି ଲୋକ ଯେଉଁମାନେ ସଚ୍ଚା ମନରେ, ସଚ୍ଚା ନିଜର ମାନେ ଯେଉଁ ଡ୍ରାଇଭରରେ ତାଙ୍କର ନିଜ ଜୀବିକାକୁ ତାଙ୍କର ନିର୍ଭର ଥାଏ ସେଇଟା, କାହିଁକିନା ସେଇ କ'ଣ ସେଟା କହନ୍ତି, ମାନେ ଡ୍ରାଇଭିଂ କରିକି ତାଙ୍କର ଘର ଫ୍ୟାମିଲି ଚଳୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ବଡ଼ କରୁଛନ୍ତି, ବହୁତ କିଛି ବି। ସେଇମାନେ ଯେତେବେଳେ ଇଏ ହେଉଛନ୍ତି, ତାଙ୍କର ବହୁତ କମ୍ ଟଙ୍କା ୟାର, କି ସେତିକି ଟଙ୍କାରେ ବି ସେ ନିଜ ଫ୍ୟାମିଲିକୁ ଚଳାଉଛନ୍ତି। ତ ସେମାନଙ୍କ ପାଇଁ ଯେଉଁମାନେ ନିଯୁକ୍ତି ଅଛନ୍ତି କୌଣସି ଜିନିଷରେ, ସେ ଜାଗାରେ ବି ତାଙ୍କର ଟିକେ ନା ଏଇଟା ଟିକେ ହେବା କଥା, କାହିଁକିନା ସମସ୍ତଙ୍କର ଯେତେବେଳେ ପଇସାଟା ବଢ଼ୁଛି, ତ ତାଙ୍କର କାହିଁକି ବଢ଼ିବନି? ଏଇଟା ବି ଗୋଟେ ପଏଣ୍ଟ ଜିନିଷ। ଆଉ ବା ସରକାରଙ୍କୁ ବଟ୍ ଗୋଟେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ତ ନୁହଁ, ବାସ୍ ଗୋଟେ ଅଭିମାନର କଥା କହୁଛି। ଯୋଉ ରେଟ୍ରେ ଆମର ମାନେ ଡ୍ରିଙ୍କ ପାଇଁ ଏବେ ଯେମିତି ଆଇଦର ଯେମିତି କିଛି ଆପଣଙ୍କର ହେଲା ଫାଇନ୍ କଥା ହେଲା, ଆପଣ ଯେମିତି ଗୋଟେ ଚାଲାଣ ପକେଇ ଦେଉଛନ୍ତି କି ଏଥିପାଇଁ ହେଲମେଟ୍ ପିନ୍ଧି ନାହାନ୍ତି, ଏତିକି ଟଙ୍କା ଦିଅନ୍ତୁ, ସିଟ୍ ବେଲ୍ଟ ଲଗେଇ ନାହାନ୍ତି, ଏତିକି ଟଙ୍କା ଦିଅନ୍ତୁ, ସବୁଥିରେ ଯଦି ଚାଲାଣ କାଟୁଛନ୍ତି, ତାହେଲେ ଗୋଟେ ଯେତେବେଳେ ମଦକୁ ଯେତେବେଳେ ଗୋଟେ ପ୍ରୋତ୍ସାହନ ଦିଆହେଉଛି, ଯେତେବେଳେ ଗୋଟେ ଲାଇସେନ୍ସ ଦିଆହେଉଛି, ସେତେବେଳେ କୋଶ୍ଚିନ୍ ଉଠୁନି। ଆଇଦର ଯେତେବେଳେ ଏଇ ଚାଲାଣ ଯଦି ଏତେ ବଢ଼ି ପାରୁଛି, ତ ସରକାରଙ୍କୁ କହିବି ୟାର, ମଦ ରେଟ୍ ପଛ ଆଟଲିଷ୍ଟ ବଢ଼େଇ ଦିଅ, କିନ୍ତୁ ଲୋକମାନଙ୍କର ଜରୁରୀ ଜିନିଷ ଯେଉଁଟାକି ଏଭ୍ରି ଡେ ଆମେ ୟୁଜ୍ କରୁଛୁ, ଆଇଦର ହଉ ଖାଇବା ତେଲ ହଉ କିମ୍ବା କୌଣସି ପନିପରିବା ହଉ କିମ୍ବା ପେଟ୍ରୋଲ ହଉ କିମ୍ବା ଏମିତିକି ସବୁଠୁ ଜରୁରୀ ଜିନିଷ ଯେଉଁଟା ମେଡ଼ିସିନ ଯେଉଁଟାକି, ଆରେ ଆଟଲିଷ୍ଟ ସେଇ ରେଟ୍ ହେଲେ ଟିକେ ସରକାର ହେଲେ କମାନ୍ତୁ, ବହୁତ ଖୁସି ଲାଗିବ। ଯେଉଁଟାକି ଆମେ ଟପିକ୍ରେ ଥିଲେ ଡ୍ରାଇଭର ଭାଇମାନଙ୍କୁ। ହଁ, ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଯେମିତି ଆପଣ ଏଇଥିପାଇଁ ଗୋଟେ ମାନେ ରାଜରାସ୍ତାକୁ ଆସିଛନ୍ତି, ରାଜରାସ୍ତାରେ ସବୁ ଜିନିଷକୁ ଲୋକମାନେ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି। ବଟ୍ ଗୋଟେ ଜିନିଷ ହିଁ କହିବି କି ଭାଇ, ପ୍ଲିଜ୍ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଡ୍ରିଙ୍କ କରିକି କେବେ ଗାଡ଼ି ଚଲାନ୍ତୁ ନାହିଁ। କାହିଁକି କହୁଛି ଦେଖନ୍ତୁ, ଯେତେବେଳେ ଆପଣ କହିବେ କି ହଁ, ବଡି ପେନ୍ ହେଉଛି, ବାଧା ହେଉଛି, ଏତେ ବର୍ଷ ମାନେ ଡ୍ରାଇଭ୍ କରିବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି, ବଟ୍ ଡ୍ରିଙ୍କ କରିକି ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସେତେବେଳେ ଅନେକ ଲୋକ ଆପଣଙ୍କର ଯେଉଁମାନେ ଗାଡ଼ିରେ ବସିଥାନ୍ତି, ଅନେକ ଲୋକଙ୍କର ଜୀବନ ନା ଦାଉରେ ଥାଏ ଆଜ୍ଞା। ଆପଣ ଯେତେବେଳେ ଗାଡ଼ି ଷ୍ଟାର୍ଟ କରନ୍ତି, ସେତେବେଳେ ଥରେ ଭାବନ୍ତୁ, ସେଇ ଗାଡ଼ିରେ ଆପଣଙ୍କର ପିଲା ଛୁଆ କିମ୍ବା ଆପଣଙ୍କ ପରିବାର ବର୍ଗ କେବେ ବି ବସିଥିବେ, ଆପଣ ଡ୍ରିଙ୍କ କରି ଗାଡ଼ି ଚଲାଇ ପାରିବେ କି ନାଇଁ ନା? ଥରେ ମନରେ ଭୟ ଆସିବ, କାଳେ ମୋ ଫ୍ୟାମିଲିକୁ କିଛି ହେଇଯିବ। ତ ଭାବନ୍ତୁ, ଏତେ ସାରା ଲୋକମାନେ ଯେତେବେଳେ ଆପଣଙ୍କ ଗାଡ଼ିରେ ବସନ୍ତି, ଆପଣ ଯେତେବେଳେ ଗାଡ଼ିଟାକୁ ଚଲେଇକି ନିଅନ୍ତି, ଯଦି ସେଇ ଜାଗାରେ ଆପଣ ଡ୍ରିଙ୍କ କରିକି ଗାଡ଼ି ଚଲେଇବେ, ତାହେଲେ କେମିତି ହେବ ଭାଇ? ଆପଣ ଥରେ କୁହନ୍ତୁ। ଏଇଟା ହେଇପାରେ ମୁଁ ଆପଣଙ୍କଠୁ ବୟସରେ ସାନ ସାନ ବା ପିଲାଟିଏ ହେଇପାରେ, ଗୋଟେ ଜିନିଷ ମୋତେ ଉତ୍ତର ଦିଅନ୍ତୁ, ଯଦି ଆପଣ ଡ୍ରିଙ୍କ କରିକି ଗାଡ଼ି ଚଲେଇବେ, ଆପଣଙ୍କ ଭରସାରେ କେମିତି କେଉଁ ମଣିଷଟି ଯାଇପାରିବ? ତା ପର ଦିନ ଆକ୍ସିଡେଣ୍ଟ ଶୁଣୁଛୁ, ଏମିତି ହେଇକି ଡ୍ରାଇଭର ଡ୍ରିଙ୍କ କରିଥିଲା, ଗାଡ଼ି ଏଠୁ ଓଲଟିଗଲା, ଗାଡ଼ି ସେଠି ମାଡ଼ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଆପଣ ତ ଆପଣଙ୍କ ଜୀବନକୁ ଦାଉ ଲଗେଇ ଦେଉଛନ୍ତି, ତା ବାଦରେ ଆପଣଙ୍କ ସହିତ ହଜାର ହଜାର ଲୋକଙ୍କର ଜୀବନ ଦାଉରେ ପଡ଼ିଯାଉଛି, କେବଳ ଆପଣଙ୍କର ସେଇ ଗୋଟିଏ ନିଶା ପାଇଁ। ତ ଏଇ ଜିନିଷଟାକୁ ଟିକେ ଷ୍ଟ୍ରିକ୍ଟଲି ଫଲୋ କରାଯାଉ। ଏଇ ଜିନିଷଟାକୁ ଯଦି ବି କୌଣସି ଡ୍ରାଇଭର ଭାଇ ଆଫ୍ଟର ଅଲ୍ ମାନେ କେଉଁ ଜାଗାରେ ଯଦି ଆକ୍ସିଡେଣ୍ଟ କରିକି କାହାର କିଛି ଜୀବନ ଇଏ ହେଇଯାଉଛି ନା, ସେଇଥିପାଇଁ ବି ଗୋଟେ ହଉ, ସରକାର ବି ସେଇଟା କରନ୍ତୁ। କାହିଁକିନା ୱିଦାଉଟ୍ ଡ୍ରାଇଭର ଭାଇମାନଙ୍କ ପାଇଁ ମାନେ ଦ୍ୱାରା ଆମେ କେବେ ବି ଇଏ ହେଇପାରିବନି। ଏବେ ବହୁତ ଲୋକ ବାଇକ୍ ଶୁଣୁଥିଲି, ବହୁତ ଲୋକ ହଇରାଣ ହେଉଛନ୍ତି, ଯେହେତୁ ଗାଡ଼ି ମଟର ସବୁ ବନ୍ଦ ଅଛି, ମାନେ ପେଟ୍ରୋଲ ଗାଡ଼ି ବି ଆସିପାରୁନି, ଏମିତିକି ବହୁତ ସାରା ଏ ଜିନିଷରେ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ତ ମୁଁ କହିବିନି କି ସବୁ ଜିନିଷ ଇଏ ହେଇଯାଉ କି ନ ହେଇଯାଉ, ସେଇଟା ତ ମୁଁ କହିପାରିବିନି, ଯେହେତୁ ଏଇଟା ସରକାରଙ୍କ ହାତରେ। କେଉଁ କେଉଁ ପଏଣ୍ଟକୁ ସରକାର ଆପ୍ରୁଭ୍ କରିବେ, କେଉଁ କେଉଁ ପଏଣ୍ଟକୁ ଆପ୍ରୁଭ୍ କରିବେନି, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଯେଉଁମାନେ ବି ଆମ ଡ୍ରାଇଭର ମହାସଂଘର ଯେଉଁମାନେ ବି ଲିଡର ଅଛନ୍ତି, ଯେଉଁମାନେ ସବୁ each and every person one, ମାନେ ସମସ୍ତେ ଗୋଟେ ଗୋଟେ ଲିଡର। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲିଡର, ସମସ୍ତେ ଗୋଟେ ଗୋଟେ କ'ଣ କହିବି ୟାର, ଆଗ ଧାଡ଼ିର ଗୋଟେ ଲୋକଟିଏ। କାହିଁକିନା ଗାଡ଼ି ସମସ୍ତଙ୍କ ପାଇଁ ସମାନ, ରାସ୍ତା ସମସ୍ତଙ୍କ ପାଇଁ ସମାନ। ଆପଣ କେମିତି ଯାଉଛନ୍ତି, କେଉଁ ମାଧ୍ୟମ ଦେଇକି ଯାଉଛନ୍ତି, ସେଇଟାକୁ ମ୍ୟାଟର କରେ। କାହିଁକିନା ସମସ୍ତେ ଯେତେବେଳେ ଏଇ ଜିନିଷଟା ହେଉଛି, ତ ସରକାରଙ୍କୁ ବାସ୍ ଅନୁରୋଧ କରିବି, ତାଙ୍କର ଯାହା ବି କିଛିଟା ଅଛି ପଏଣ୍ଟ ଅଛି, ଯଥା ଜଲ୍ଦି ଇଏ କରନ୍ତୁ। କାହିଁକିନା ବହୁତ ସାରା ଲୋକମାନେ ସମସ୍ୟାରେ ପଡ଼ିଲେଣି, ଅସୁବିଧାରେ ପଡ଼ିଲେଣି। ଆଉ ମାନେ ରୋଡ଼ରେ ଗଲାବେଳକୁ ବି ଡ୍ରାଇଭର ଭାଇମାନେ ଗାଡ଼ି ଅଟକାଉଛନ୍ତି, ପଚାରୁଛନ୍ତି, "ଭାଇ, ଆମେ ବି ତ ଡ୍ରାଇଭର, ତମେ ବି ତ ଡ୍ରାଇଭର, କିନ୍ତୁ ଆମେ ତମ ପାଇଁ ଲଢ଼ୁଛୁ, ତମେ କିନ୍ତୁ ଆମ ପାଇଁ ଲଢ଼ୁନ।" ଭାଇ, ସେଇଟା ତାଙ୍କ ମଜବୁରି ହେଇଥିବ। ଆଉ କିଛି କିଛି ଜାଗାରେ ଭିଡ଼ିଓଜ ଦେଖିଲି କି ଅଲଗା ଡ୍ରାଇଭର ଭାଇମାନେ ଯେଉଁମାନେ ଗାଡ଼ି ଅଟକେଇକି କିଛିଟା ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, କିଛିଟା ଖରାପ ବିହେଭିଅର କରୁଛନ୍ତି, ବାଡ଼େଇବାକୁ ହାତ ଉଠାଉଛନ୍ତି, କିଛିଟା ଭିଡ଼ିଓ ଦେଖିଲି। ଆଉ ଯେଉଁ କଥାରେ ନାହିଁ କି ମାନେ ଆମେ ଯଦି କୌଣସି ଜିନିଷ କୁ ଆମେ ଦାୟିତ୍ୱ ନେଉଛେ, ଆମେ ଆନ୍ଦୋଳନ କରୁଛେ କିମ୍ବା କୌଣସି ଜିନିଷ ନା, ସେଟାକୁ ଆମେ ନିଜ ହିସାବରେ ଠିକ୍ ହିସାବରେ କଲେ ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆଶା କରିବି ଆପଣମାନଙ୍କ ଦୁଃଖ ବି ଦୂର ହେଇଯାଉ। ଯଦି ବି ମୋର ଭିଡ଼ିଓ ଦ୍ୱାରା କୌଣସି ଭୁଲ ତ୍ରୁଟି ଥିବ, ମୋର ଡ୍ରାଇଭର ଭାଇମାନେ ଯେତେ ସବୁ ଭିଡ଼ିଓ ଦେଖୁଛନ୍ତି କିମ୍ବା ଓଡ଼ିଶାର 4.5 କୋଟି ଅଗଣିତ ଦର୍ଶକମାନେ ଯଦି ଦେଖୁଛନ୍ତି, କେଉଁ ଜାଗାରେ ମୋର ଯଦି ମୁଁ ଯେଉଁ ଜିନିଷ ଜାଣିନଥିବି, ଯଦି ଅଚାନକ କିଛି କହିଦେଇଥିବି, ତାହେଲେ ସରି, କ୍ଷମା ପ୍ରାର୍ଥନା କରେ କି ଯେହେତୁ ମୋତେ ଯେଉଁଟା ଲାଗିଲା କି ଆକ୍ଚୁଆଲି ସେମାନେ ବି ଡ୍ରାଇଭର ମାନେ ବି ଡିଜର୍ଭ କରନ୍ତି କି ତାଙ୍କର ବି ମନ୍ଥଲି କିଛିଟା ପଇସା ବି ବୃଦ୍ଧି ହଉ, ସେମାନଙ୍କୁ ବି ଲୋକ ଟିକେ ରେସପେକ୍ଟ କରନ୍ତୁ। କାହିଁକିନା ଆଜିକାଲି ଲୋକମାନେ ଡ୍ରାଇଭର କହିଲେ ଛୋଟ ଲୋକ, କିଛି ନାହିଁ। ବହୁତ ମାନେ ମୁଁ ଦେଖିଛି ପ୍ରାୟତଃ ମାନେ ଲୋକମାନେ କ'ଣ ଭାବନ୍ତି ୟାର, କିଛି ମାନେ ତାଙ୍କର ଥିଙ୍କିଙ୍ଗକୁ ଆମେ କେବେ ବି ଇଏ କରିପାରିବାନି କି ସେ ଥିଙ୍କିଙ୍ଗଟା ଟିକେ ବଦଳାନ୍ତୁ ୟାର। କାହିଁକିନା ମଣିଷ ଆମେ ସମସ୍ତେ ସମାନ। କର୍ମ କାହାର କିଏ କର୍ମ କରୁଛି, ସେଇଟା ଆମେ ଦେଖିପାରିବାନି। ସେଇଟା ଆମେ ଯଦି ସମସ୍ତଙ୍କୁ ସମ୍ମାନ ଦେବା, ଆମକୁ ବି ସମ୍ମାନ ମିଳିବ। ତେଣୁ କୌଣସି ଲୋକ ଡ୍ରାଇଭର ଭାଇମାନଙ୍କୁ ତୁଚ୍ଛ ଭାବନ୍ତୁ ନାହିଁ। ତାଙ୍କୁ ଯେତିକି ଜିନିଷ ଯେଉଁ ଜାଗାରେ ସପୋର୍ଟ କରିହେବ ସପୋର୍ଟ କରନ୍ତୁ, ଯେଉଁ ଜାଗାରେ ବିରୋଧ କରିହେବ କରନ୍ତୁ। ମୁଁ ଏମିତି କହିବିନି କି ସେମାନଙ୍କୁ ଇଏ କରିବା, ସିଏ କରିବା। ଦେଖନ୍ତୁ, ସବୁ ଜାଗାରେ ଭଲ ଅଛି, ମନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି। ରାସ୍ତାରେ ଗଲାବେଳେ ଯଦି ଡ୍ରାଇଭର ଭାଇ ମାନେ ନିଜେ ଯଦି ସଚେତନ ହେଇକି ଗାଡ଼ି ଚଲେଇବେ, ତାହେଲେ ବହୁତ କିଛି ଲୋକମାନଙ୍କର ଭଲ ହେବ। ଯଦି ସଚେତନ ନ ହେବେ, ତାହେଲେ ବହୁତ କିଛି କ୍ଷତି ବି ମଧ୍ୟ ହେଉଛି। ତେଣୁ ଭାଇ, ନିଜ ଏଇ ଯେଉଁ କନଫିଡେଣ୍ଟ ଆଉ ନିଜେ ଯେଉଁ ଯାଏ ଭାବିନ କି ମୁଁ ଠିକ୍ ହେବି କିମ୍ବା ମୁଁ କିଛି କରିବି, ଯେଉଁ ଯାଏ ନିଜେ ଭାବିନ ନା, ସେ ଯାଏ କିଛି ହେଇପାରିବନି। ଯେତେ ହଜାରେ ଲୋକ, ମାନେ ମୋ ଭଳିଆ ହଜାର ଲୋକ ଭିଡ଼ିଓ କରନ୍ତୁ କିମ୍ବା ହଜାର ଲୋକ ଇଏ କରନ୍ତୁ, କିଛି ଫିଲ୍ ହେବନି। ଯେଉଁ ଯାଏ ଆମେ ନିଜେ ଭାବିନେ କି ହଁ, ଏଇଟା ମୁଁ ଆକ୍ଚୁଆଲି ଯେହେତୁ ଗାଡ଼ିଟେ ଚଲାଉଛି, ମୋ ପାଖରେ ଯେଉଁମାନେ ବସୁଛନ୍ତି ସେମାନଙ୍କୁ କେମିତି ସେଫଲି ନେଇ ପହଞ୍ଚିବେ, ସେମାନଙ୍କର କେମିତି କୌଣସି ଇଏ ଜିନିଷ ହେବନି, ଯେତେବେଳେ ଆପଣ ସେମାନଙ୍କୁ ନିଜର ଭାବିବେ, ତେବେ କେବେ ଏଇ ଭୁଲ ହେବନି। ଯଦି ବି କେଉଁ ଜାଗାରେ ଆଗରୁ ଭୁଲ ହେଇଯାଇଛି ହେଇଯାଇଛି, ସେଟା ତ ମୁଁ କହିବିନି। ବାସ୍ ଅନୁରୋଧ କରୁଛି ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ତ ଗାଡ଼ି ଚଲାଇଲା ବେଳକୁ ଟିକେ ସବୁ ରାସ୍ତାର ନିୟମ ମାନନ୍ତୁ ଯେମିତି ଅଛି। ଆଉ ଗାଡ଼ିର ଯାହା ବି ଆପଣ ତ ମୋଠୁ ଅଧିକ ଜାଣିଥିବେ, because of ଆପଣ ସେଇଥିରେ ହିଁ ଅଛନ୍ତି। ତ ବାସ୍ ସେତିକି କହିବି କି ପ୍ରପରଲି ଗୋଟେ ଜିନିଷକୁ ପ୍ଲିଜ୍ ଫଲୋ କରିବେ ଏବଂ ଗୋଟେ ଜିନିଷକୁ ବହୁତ ପ୍ଲିଜ୍ ଇଏ କରିବେ କି ଡ୍ରିଙ୍କ କରିବେ ନାହିଁ ଆଉ ଗାଡ଼ିର ଓଭର ସ୍ପିଡ଼ରେ ଆପଣ ନେବେ ନାହିଁ। ଯଦି ହଁ ହେଇପାରେ, ଯେମିତି ଆଗରୁ ବି କହିଥିଲେ, ଟାଇମିଂର ଯଦି କିଛି ଥାଏ ଗୋଟେ ନା କି ଏତିକି ଟାଇମ୍ ଭିତରେ ଆମକୁ ପହଞ୍ଚିବାର ଅଛି, ଏତିକି ଟାଇମ୍ ଭିତରେ ଇଏ କରିବାର ଅଛି, ସେୟା କରିବାର ଅଛି, ହେଇପାରେ ଆପଣ ଲେଟ୍ରେ ପହଞ୍ଚନ୍ତୁ। କଥାରେ ଅଛି ନା, ନ ପହଞ୍ଚିବାଠୁ ଭଲ ବିଳମ୍ବରେ ପହଞ୍ଚିବା। ତେଣୁ କେଉଁ ଜାଗାରେ ଯଦି 5-10 ମିନିଟ୍ ଲେଟ୍ ହେଇଯାଉଛି, ଅବଭିୟସଲି ହେଇପାରେ ଆପଣଙ୍କର ଯେହେତୁ ଗାଇଡ଼ଲାଇନ୍ ଥିବ, ଏତିକି ଭିତରେ ପହଞ୍ଚନ୍ତୁ, ସେତିକି ଭିତରେ ପହଞ୍ଚନ୍ତୁ, ପହଞ୍ଚି ପାରିଲେ ନାହିଁ, ହେଇପାରେ ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିବ, ହେଇପାରେ ଆପଣଙ୍କୁ କିଛିଟା ଇଏ କରିବ, କିନ୍ତୁ ଆପଣ ସେଫଲି ପହଞ୍ଚିବେ। ଠିକ୍ ଅଛି, ଆପଣ ଜୀବନ ପୁରା ସେଫଲି ନେଇକି ପହଞ୍ଚିବେ। କିନ୍ତୁ ଯଦି ସେଇ ପହଞ୍ଚିବା ଚକ୍କରରେ ଏମିତି 10 ମିନିଟ୍ ଆଗୁଆ ପହଞ୍ଚିଯିବି କିମ୍ବା 10 ମିନିଟ୍ ଭିତରେ ପହଞ୍ଚିଯିବି, ସେଇ ଯେତେବେଳେ ଗୋଟେ କମ୍ପିଟିସନ୍ ହେଇଯାଏ ମାର୍କ ଯେଉଁ ମାଇଣ୍ଡରେ କି ମୋତେ ସେତିକି ଭିତରେ ପହଞ୍ଚିବାର ଅଛି, ସେଇ ଜାଗାରେ ହିଁ କିଛି ନା କିଛି ଭୁଲ ହେଇଯାଏ। କାହିଁକିନା ଆକ୍ସିଡେଣ୍ଟ କେବେ କେହି ଜାଣିକି କରନ୍ତିନି। ଆକ୍ସିଡେଣ୍ଟର ମିନ୍ସ ହେଉଛି ଅଜାଣତରେ ଯେଉଁ ଜିନିଷଟା ହେଇଯାଏ, ତାକୁ ଆକ୍ସିଡେଣ୍ଟ କୁହନ୍ତି, ଦୁର୍ଘଟଣା ଯେଉଁଟା କୁହନ୍ତି। ତ ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ଯେମିତି ଅଲଗା ପ୍ରତିରେ ଆପଣମାନଙ୍କୁ ଭଲ ପାଇବା, ରେସପେକ୍ଟ ମିଳୁଛି, ସେଇ ପ୍ରତି ଏଇ ଯେଉଁ ଜିନିଷ ପ୍ରତି ବି ଟିକେ ଆପଣମାନେ ଜଗନ୍ତୁ। କାହିଁକିନା ଡ୍ରାଇଭର ଭାଇମାନଙ୍କର କର୍ମକୁ ସବୁବେଳେ ମୁଁ ସାଲ୍ୟୁଟ୍ କରେ, ସେମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଏ। କାହିଁକିନା ଯଦି ଡ୍ରାଇଭର ଭାଇମାନେ ଯଦି ନଥାନ୍ତେ କିମ୍ବା କୌଣସି ଇଚ୍ ଆଣ୍ଡ ଏଭ୍ରି ସବୁ ଜାଗାରେ ଦେଖନ୍ତୁ, ମାନେ କେଉଁ କେଉଁ ଜାଗାରେ ଡ୍ରାଇଭର ନାହାନ୍ତି, ସବୁ ଜାଗାରେ ଡ୍ରାଇଭର ଅଛନ୍ତି, ଯେଉଁଟାକି ଫାଷ୍ଟରୁ ବି ଆପଣଙ୍କୁ ଡେଫିନେସନ୍ ଦେଇଦେଲି। ତ ସେମାନଙ୍କୁ ବି ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଆଉ ବେଶୀ କିଛି କହିବିନି, ନହେଲେ ଯେଉଁଟା ଜାଣିନଥିବି, ଯଦି ବି କିଛି କେଉଁ ଜାଗାରେ ଭୁଲ ଭାଲ ହେଇଛି, ତାହେଲେ ଦିଲ ସେ ସରି। ବାସ୍ ସେତିକି କହିବି, ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ଯଦି କୌଣସି ଯଦି ତଥ୍ୟ ଆପଣଙ୍କୁ ଖୁସି ଲାଗିଲା, ଯଦି ଏଇ ଭିଡ଼ିଓ ଦ୍ୱାରା ଡ୍ରାଇଭର ଭାଇମାନଙ୍କୁ କିଛି ହେଲ୍ପଫୁଲ୍ ହେଇଯିବ କିମ୍ବା ଡ୍ରାଇଭର ଭାଇମାନେ କିଛିଟା ନିଜକୁ ସୁଧାରି ପାରିବେ, ଆଉ ଯେଉଁମାନେ ଆକ୍ଚୁଆଲି ଭଲ ସେମାନଙ୍କୁ ଦିଲ ସେ ରେସପେକ୍ଟ, ଆଉ ଯେଉଁମାନେ ବି କିଛିଟା ଖୁଚଖାଚ ଅଛି, ମୋ ଭାଇମାନେ ଏବେ ଟିକେ ସୁଧାରି ଯାଆନ୍ତୁ, କାହିଁକିନା ଆମେ ସମସ୍ତେ ରେସପେକ୍ଟ କରୁ ଡ୍ରାଇଭର ଭାଇମାନଙ୍କୁ, ସମସ୍ତେ ତାଙ୍କ କର୍ମକୁ ଆଉ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ। ତେଣୁ ଢେର ସାରା thank you. ଆଉ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ଚ୍ୟାନେଲଟିଏ ଜିତୁରାଜ ଓଡ଼ିଆ ଟୋକା। ବାସ୍ ଏତିକି କହିବି କି ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ ଟପିକ୍, ଆଉ କିଛି ବି ଆପଣମାନଙ୍କୁ ଜାନକାରୀ ଦେଲା ଭଳିଆ ଗୋଟେ କଥା। ଆଉ ବାସ୍ କହିବି, ସମସ୍ତେ ଭଲରେ ରୁହନ୍ତୁ, ନିଜ କର୍ମ କରନ୍ତୁ, କାହିଁକିନା ଯେମିତି କର୍ମ କରିବା ସେମିତି ଫଳ ପାଇବା। ତେଣୁ ରହିଲି। ଆରେ ଗୋଟେ ଡାଇଲଗ୍ ତ ମୋର ଶେଷରେ ଅଛି, ବୁଝିବା ଲୋକ ଠିକ୍ ବୁଝିବେ। ଲଭ୍ you, ଧନ୍ୟବାଦ।